ସଂସଦରେ ଅପରେସନ ସିନ୍ଦୂରକୁ ନେଇ ହେବ ବିତର୍କ। ୧୬ ଘଣ୍ଟା ଆଲୋଚନା ପାଇଁ ହୋଇଛି ସମୟ ଧାର୍ଯ୍ୟ। ଚର୍ଚ୍ଚା ଶେଷରେ ଜବାବ ରଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୂର ଉପରେ ସଂସଦରେ ହେବ ୩୨ ଘଣ୍ଟାର ଡିବେଟ୍। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ୧୬ ଘଣ୍ଟା ଲେଖାଏଁ ହେବ ଆଲୋଚନା। ସଂସଦର ଉଭୟ ସଦନରେ ଚର୍ଚ୍ଚା ଆରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଏନେଇ ନିଆଯାଇଥିଲା ନିଷ୍ପତ୍ତି। ଏହାସହ ପ୍ରଥମେ ଲୋକସଭାରେ, ତାପରେ ରାଜ୍ୟସଭାରେ ୧୬ ଘଣ୍ଟା ଅପରେସନ ସିନ୍ଦୂର ଜରିଆରେ କିପରି ଶତ୍ରୁକୁ ମାତ୍ ଦିଆଯାଇଥିଲା, ତାହାର ଉତ୍ତର ରଖାଯିବ। ସେପଟେ ଅପରେସନ ସିନ୍ଦୂର ଉପରେ ଆଲୋଚନା ପାଇଁ ସରକାର କରିଛନ୍ତି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏଲ୍ ଅନିଲ ଚୌହାନ, ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ତିନି ସେନାର ମୁଖ୍ୟଙ୍କ ସହ ବୈଠକ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।